ନମସ୍କାର, ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ମୁଁ ସ୍ୱରୂପା। ଚର୍ଚ୍ଚାରେ ନୂତନ ସଂସଦ ଭବନ। ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ସଂସଦ ଭବନରେ ପାଣି ଗଳିଲା। 1200 କୋଟି ଟଙ୍କା ବ୍ୟୟରେ ନିର୍ମିତ ସଂସଦ ଭବନ 28 ମେ 2023ରେ ଉଦ୍ଘାଟିତ ହୋଇଥିଲା। ମାତ୍ର ବର୍ଷେ 2 ମାସରେ ଏହି ସଂସଦ ଭବନ ଛାତରୁ ପାଣି ଗଳିବା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ଅଖିଳେଶ ଯାଦବ ଟ୍ୱିଟ୍ କରି ଲେଖିଛନ୍ତି, ଏ ନୂଆ ସଂସଦ ଭବନ ଠାରୁ ସେ ପୁରୁଣା ସଂସଦ ଭବନ ଭଲ ଥିଲା। ଯେଉଁଠି ପୁରୁଣା ସାଂସଦମାନେ ଭେଟି ପାରୁଥିଲେ, ପୁଣି ଥରେ ସେ ପୁରୁଣା ସଂସଦ ଗଲେ କେମିତି ହୁଅନ୍ତା? କମ ସେ କମ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଏ ଅରବ ଟଙ୍କା ଖର୍ଚ୍ଚ ହୋଇ ଗଢ଼ାଯାଇଥିଲା ସଂସଦ ଭବନରେ ପାଣି ପଡ଼ିବା କାର୍ଯ୍ୟକ୍ରମ ଚାଲିଛି। ସେହିଭଳି କଂଗ୍ରେସ ସାଂସଦ ମଣିକାନ୍ତ ଟାଗୋର ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି, ବାହାରେ ପେପର ଲିକ୍, ଭିତରେ ପାଣି ଲିକ୍। ତେବେ ମାତ୍ର ବର୍ଷରେ ନୂଆ ସଂସଦ ଭବନରେ ପାଣି ଲିକ୍ କରିବା ସଂସଦରେ ସମସ୍ୟା ଜନ୍ମେଇଛି। ତେବେ ଦିଲ୍ଲୀରେ ବର୍ଷା ହେବାରୁ ସଂସଦକୁ ପାଣି ଘେରିବା ସହ ପାଣି ଲିକ୍ କରିଥିଲା, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ତେବେ ମାତ୍ର ବର୍ଷକରେ ସଂସଦ ଭବନର ଏହି ଅବସ୍ଥା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଚାଲନ୍ତୁ, ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ସମ୍ବଲପୁର ପାଇଁ ରେଡ ୱାର୍ଣ୍ଣିଂ। ବର୍ଷାକୁ ନେଇ ଏଆରସିଏସ୍ ସମ୍ବଲପୁରକୁ ରେଡ ୱାର୍ଣ୍ଣିଂ ଜୋନ୍ରେ ରଖିଛନ୍ତି। ପ୍ରବଳ ବର୍ଷା ହେବ ବୋଲି ପୂର୍ବରୁ ସୂଚନା ଦେଇଛନ୍ତି। ତାକୁ ଏନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମ୍ବଲପୁର ସହରରେ ଆଠଟି ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି। ଆଶ୍ରୟସ୍ଥଳ ମାନଙ୍କରେ ଖାଦ୍ୟ, ଲାଇଟର ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ଥାନରେ ପାଣି ଜମିଯିବ, ତାକୁ ବାହାର କରିବା ପାଇଁ ଛଅଟି ବଡ଼ ବଡ଼ ପମ୍ପ ସେଟ୍ ରଖାଯାଇଛି। ଦୁଇଟି ପମ୍ପ ହାଉସକୁ ପ୍ରସ୍ତୁତ କରାଯାଇଛି। ଏମସିଏସ୍ ପକ୍ଷରୁ ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ସେପଟେ ଜରୁରୀକାଳୀନ ପରିସ୍ଥିତିରେ ଆଉ ତିନୋଟି ଆଶ୍ରୟସ୍ଥଳୀ କରାଯାଇଛି। ପରବର୍ତ୍ତୀ ଖବର, କଟକ ତ୍ରିଶୁଳିଆ ବ୍ରିଜ ଉପରେ ପୁଣି ଅଘଟଣ। ବ୍ରିଜ ଉପରେ କାର ଓ ଚପଲ ଥୋଇ ଯୁବକ ନିଖୋଜ। ବ୍ରିଜ ଉପରୁ କାଠଯୋଡ଼ି ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ। ଗୋଟିଏ ଦିନରେ ସମାନ ଜାଗାରେ ସମାନ ଭାବରେ ଦୁଇ ଦୁଇ ଜଣ ନଈକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କଟକରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୂଚନା ମୁତାବକ, ଭୁବନେଶ୍ୱରରେ ନିଜ ପତ୍ନୀ ସହ ରହୁଥିବା ଗୁଜୁରାଟୀ ବ୍ୟବସାୟୀ ତୁଷାର ଭଟ୍ଟ ଗତ ବୁଧବାର ଦିନ 2ଟା ବେଳେ ଘରୁ ବାହାରି ଆଉ ଫେରି ନଥିଲେ। ତାଙ୍କ କାରଟି ତ୍ରିଶୁଳିଆ ବ୍ରିଜ ଉପରେ ଦୀର୍ଘ ସମୟ ଧରି ଠିଆ ହୋଇ ରହିଥିବା ପରେ ପୋଲିସ ଖବର ପାଇ କାର ଓ ଚପଲ ଥୁଆ ହୋଇଥିବା ଦେଖିବାକୁ ପାଇଥିଲା। ଅନଲାଇନ ଟ୍ରେଡିଂରେ କ୍ଷତି ସହିବା ପରେ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ କରାଯାଇଛି। ବାରଙ୍ଗ ପୋଲିସ ଘଟଣାର ତଦନ୍ତ କରୁଛି। ସେହି ବୁଧବାର ଦିନ କଟକ ଓଡ଼ିଆ ବଜାର ଅଞ୍ଚଳରେ ମମତା ସାହୁ ମଧ୍ୟ ସମାନ ଭାବରେ ସ୍କୁଟି ଥୋଇ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରି ଖୋଜାଖୋଜି କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ପତା ମିଳିନାହିଁ। ନ୍ୟୁଜ୍ ଓଡ଼ିଆକୁ ଏଇଠି ରଖୁଛୁ। ନମସ୍କାର।